କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ସରଗରମ ରାଜନୀତି। କୁନ୍ଦୁଲି ହାଟପଦାରୁ କୋରାପୁଟ ଯାଏଁ କଂଗ୍ରେସ କରିଛି ନିର୍ଭୟା ସନ୍ଦେଶ ପଦଯାତ୍ରା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଛି। ପଦଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଅଟକ ରଖିଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ି ଦେଇଛି ପୁଲିସ। ଆଉ ଜଣଙ୍କୁ ଅଟକ ରଖି ପଚରା ଉଚୁରା ଜାରି ରଖିଛି। ଘଟଣାର ସବିଶେଷ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା କମିଶନ। 4 ଜଣ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। 2 ଦିନ ଭିତରେ ମହିଳା କମିଶନ ରିପୋର୍ଟ, ପୁଲିସ ରିପୋର୍ଟ ଓ ମେଡିକାଲ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା କମିଶନର।
ଆମ ଟିମ୍ ଯାହା ଅନୁଧ୍ୟାନ କରିଛି, ଯାହା ଆମକୁ ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ ସେମାନେ ମେଡ଼ିକାଲ ଟିମ୍ କ'ଣ ରିପୋର୍ଟ ଦେଉଛି, ଆମେ ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ମାଗିଛୁ, ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, ସେ ସବୁଗୁଡ଼ାକ ବିଚାର କରିକି ଯାହା ଆମେ ମହିଳା ଆୟୋଗ ଯାହା ଷ୍ଟେପ୍ ଗ୍ରହଣ କରିବା କଥା କରିବ।
ରମେଶ ସାହୁ ପୁରା ପ୍ରସଙ୍ଗରେ ଆରମ୍ଭରୁ ନଜର ରଖିଛନ୍ତି। ଆମ ସହିତ ଆମ ପ୍ରତିନିଧି ରମେଶ ସାହୁ ଜୟପୁର ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ ମଧ୍ୟ କେବଳ ରାଜନୈତିକ ସ୍ତରରେ ବୟାନବାଜି ପ୍ରକାଶ ପାଉଛି, ଏହାକୁ ଏଭଳି ଏକ ରାଜନୈତିକ ପ୍ରସଙ୍ଗ କରିବାକୁ ଚେଷ୍ଟା କରିଛି କି କଂଗ୍ରେସ?
ନିହାତି ରୂପରେ ଅଭିନ୍ନ। ଦେଖନ୍ତୁ, ଘଟଣା ଘଟିବାର 7 ଦିନ ବିତି ଯାଉଥିଲେ ସୁଦ୍ଧା ପ୍ରଶାସନିକ କ୍ଷେତ୍ରରେ ଯାହା ବି କାର୍ଯ୍ୟକାରୀ କରାଯାଇଛି ଗୁପ୍ତ ଅବସ୍ଥାରେ ରହିଥିବା ଯୋଗୁଁ ଏହାର ତଥ୍ୟତା ସାମ୍ନାକୁ ଆସିପାରିନାହିଁ, ଯାହାକୁ ନେଇକି ରାଜନୈତିକ ଦଳ ଏହି ଘଟଣାକୁ ନିଜର ହତିଆର କରିଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସ ଏହାକୁ ନେଇକି 2 ଦିନିଆ ଦେଓମାଳି ନିର୍ଭୟା ସନ୍ଦେଶ ପଦଯାତ୍ରା ନାମରେ ନାମିତ ଦେଇ ଆଜି ଯାତ୍ରା ଆରମ୍ଭ କରିଛି ପୀଡ଼ିତାଙ୍କ ଗ୍ରାମରୁ। ଆଜି ପୀଡ଼ିତାଙ୍କ ଗ୍ରାମରୁ ସିଧାସଳଖ ସେମିଳିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଛି। ପୁଣି କାଲି ଆରମ୍ଭ କରିକି ସେମିଳିଗୁଡ଼ା ବ୍ଲକରୁ ପୁଣି କୋରାପୁଟ ଡିଆଇଜି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଏହି ଘଟଣାକୁ ନେଇକି ଏକ ରାଜନୀତିକରଣ ଦିଆଯାଉଛି, ଯାହାକି ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ନବୀନ ସରକାରଙ୍କୁ କହୁଛନ୍ତି ମାନେ ଧର୍ଷଣର ସରକାର, ଧର୍ଷଣର ସରକାର ଭୂଷଣ ପାଲଟିଛନ୍ତି। ଏଭଳି ସ୍ଥିତିରେ ଗୋଟିଏ ଗୋଟିଏ ଘଟଣା ଘଟିବାକୁ ଲାଗିଛି ଏବଂ ସେହି ଅଞ୍ଚଳରେ ଆଗରୁ ମଧ୍ୟ 8ଟି ଘଟଣା ଘଟିଲାଣି, ଯାହାକୁ ଗୁପ୍ତ ଅବସ୍ଥାରେ ରଖାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପୀଡ଼ିତାର ଯେଉଁମାନେ ପୀଡ଼ିତାକୁ ନ୍ୟାୟ ମିଳିନାହିଁ ବା ଅଭିଯୁକ୍ତମାନଙ୍କୁ ଧରାପଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ତାର ଏହି ଅଭିଯାନ ଆଜିଠାରୁ ଆରମ୍ଭ କଲା। ଆଉ ଏହାକୁ ନେଇକରି କୋରାପୁଟ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଆନ୍ଦୋଳନକୁ ବ୍ୟାପିବ ବୋଲିକି ଜଣାଇଛନ୍ତି କଂଗ୍ରେସ ଦଳ। କିନ୍ତୁ ଅନ୍ୟ ପକ୍ଷରେ ଯାହା ସୂଚନା ଆମକୁ ମିଳୁଛି, ବର୍ତ୍ତମାନ ସମୟରେ ରାତି ଅଧିଆ ପୋଲିସ 4 ଜଣ ଅଭିଯୁକ୍ତ ମନେ କରି ଗ୍ରାମବାସୀକୁ ଉଠାଇ ନେଇଥିଲା, 3 ଜଣଙ୍କୁ ଛାଡ଼ିଛନ୍ତି ଏବଂ ଜଣକୁ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି। ତ ଘଟଣାଟି ଯେତେ ଦୂର ବିଳମ୍ବ ହେଇଯାଉଛି, ରହସ୍ୟ ଖେଳକୁ ଚାଲି ଯାଉଛି, ୟାକୁ ନେଇକରି ରାଜନୀତିକରଣ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଛି। ଆପଣ ଇତିଶ୍ରୀ ଘଟଣା କୁହନ୍ତୁ ରାୟଗଡ଼ାର, ବା ଆଗରୁ ବବିନା ଘଟଣା କୁହନ୍ତୁ, ବର୍ତ୍ତମାନ ଏବେ ଏହି ପୀଡ଼ିତାଙ୍କ ଘଟଣା, ଏହାକୁ ନେଇକି କଂଗ୍ରେସ ହାତରେ ଏକ ମୁଦ୍ଦା ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ରାଜନୀତିକରଣ ଦେବା ସହିତ ନବୀନ ସରକାରକୁ ଟାର୍ଗେଟ କରିବାକୁ ବିଫଳ ପଛଉନାହାନ୍ତି କଂଗ୍ରେସ ଦଳ। ଆଜି ବରିଷ୍ଠ ନେତାମାନଙ୍କ ମଧ୍ୟରେ ପ୍ରସାଦ ହରିଚନ୍ଦନ ଏବଂ ପ୍ରଦୀପ ମାଝୀ ଏବଂ ଜୟଦେବ ଜେନା ମିଶି ପଦଯାତ୍ରାରେ ସାମିଲ ହୋଇଥିଲା ବେଳେ ବର୍ତ୍ତମାନ କାଲିକି ଅନ୍ୟ ନେତାମାନେ ସାମିଲ ହେବେ ବୋଲି ପ୍ରସାଦ ହରିଚନ୍ଦନ ଆମକୁ ସୂଚନା ଦେଇଥିଲେ। ଅଭିନ୍ନ।
ତେବେ ରମେଶ, ବର୍ତ୍ତମାନ ମଧ୍ୟ ଅପରାଧୀଙ୍କୁ, ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇନାହିଁ। କଣ ସବୁ ଆହ୍ୱାନକୁ ସାମ୍ନା କରିବାକୁ ପଡୁଛି? କାହିଁକି ଏତେ ଜଟିଳତା ରହିଛି ପୁରା ଘଟଣାରେ?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ହେଉଛି ନାବାଳିକା। ନାବାଳିକାର ବିଶେଷତ୍ୱ ଭିତରେ ଯାହା ବି କଥା ତର୍ଜମାକୁ ଆସୁଛି ବା ଯାହା ବି କଥା ପଦାକୁ ଆସୁଛି, ନାବାଳିକା ପ୍ରତି, ପୀଡ଼ିତା ପ୍ରତି ଏସବୁ ଧର୍ଷଣର ଅଭିଯୋଗ ତ ରହିଛି, ଧର୍ଷଣ ହେଇଥିବା କଥା ସ୍ପଷ୍ଟ ଜଣାପଡୁଛି। ଯେଉଁମାନେ ବି ସାକ୍ଷାତ କରୁଛନ୍ତି ସେମାନେ ବି କହୁଛନ୍ତି। କିନ୍ତୁ ନାବାଳିକା ସହିତ ପୋଲିସ ଯେତିକି ରେକର୍ଡ କରିଛି ବୟାନ, ସେ ଆଧାରରେ ଯେତେ ଜଣଙ୍କୁ ସେ ନିଜ ଅକ୍ତିଆରକୁ ନେଉଛି ସେ ଯାହା ବିଫଳ ହେଉଛି। ବର୍ତ୍ତମାନ ସୁଦ୍ଧା ଆସାମୀକୁ ଠିକ ଭାବେ ଧରି ପାରୁନାହିଁ। ଶେଷରେ ସେ ପର୍ଯ୍ୟାୟକ୍ରମେ ଏହା ଉପରେ ନିର୍ଯାସରେ ପହଞ୍ଚି ଯାହା ପାଖରେ ସୂଚନା ଅଛି ଏହା କିଛି ଜୀବନ କରାଯାଉଛି।
ଆଶା କରିବା ଯେ ପୋଲିସ ଗୋଟେ ନିର୍ଯାସରେ ପହଞ୍ଚୁ ଏବଂ ପୁରା ସତ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ ଜୟପୁର ସୂଚନା ଦେଉଥିଲେ। ପୁରା ପ୍ରସଙ୍ଗ ଅତି ସମ୍ବେଦନଶୀଳ ହୋଇସାରିଛି, କିନ୍ତୁ କାହିଁକି ପୁଲିସର ହାତ ଖାଲି ରହିଛି? ଗୋଟିଏ ପଟେ ଲାଲ କରିଡରର ଦିଗ କୁହାଯାଇପାରେ, ଅନ୍ୟପଟେ ପୋଲିସ ଫୋର୍ସ ବା ପାରାମିଲିଟାରୀ ଫୋର୍ସର ସମ୍ପୃକ୍ତିର କଥା କୁହାଯାଇପାରେ, ଅପହଞ୍ଚ ଇଲାକାର କଥା ଆସୁଛି। ଏସବୁ ବାଧ୍ୟବାଧକତା ବା ଜଟିଳ ସ୍ଥିତି ସୃଷ୍ଟି କରୁଛି କି?